ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରକାଶ କରୁଥିବା କୋଭିଡ ମ୍ୟାପରେ ଜାମ୍ମୁ ଏବଂ କାଶ୍ମୀରକୁ ଭାରତର ଅଂଶ ଭାବେ ଦର୍ଶାଯାଉନାହିଁ। ସମଗ୍ର ଭାରତକୁ ଗୋଟିଏ ରଙ୍ଗରେ ଦର୍ଶାଯାଇଥିବା ବେଳେ ଜାମ୍ମୁ ଏବଂ କାଶ୍ମୀରକୁ ଭିନ୍ନ ରଙ୍ଗରେ ପ୍ରଦର୍ଶିତ କରାଯାଇଛି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ତୃଣମୂଳ କଂଗ୍ରେସ ସାଂସଦ ଶାନ୍ତନୁ ସେନ। ପ୍ରଧାନମନ୍ତ୍ରୀଙ୍କୁ ସେ ଲେଖିଛନ୍ତି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମ୍ୟାପରେ କାଶ୍ମୀରକୁ ପାକିସ୍ତାନ ଏବଂ ଚୀନର ଅଂଶ ଭାବେ ଦର୍ଶାଯାଇଛି। ସେ ଲେଖିଛନ୍ତି, ଯେତେବେଳେ ମୁଁ ଏହି ମ୍ୟାପକୁ ତନ୍ନ ତନ୍ନ କରି ଦେଖିଲି, ସେଥିରେ କାଶ୍ମୀରକୁ ପାକିସ୍ତାନର ଏବଂ ଚୀନର ଅଂଶ ଭାବେ ଦର୍ଶାଯାଇଛି, ଯାହାକି ମୋତେ ଆଘାତ ଦେଇଥିଲା। ସେହିପରି ଅରୁଣାଚଳ ପ୍ରଦେଶକୁ ମଧ୍ୟ ଅଲଗା ଭାବେ ପ୍ରଦର୍ଶିତ କରାଯାଇଛି। ଆମ ସରକାର ଏହାକୁ ଗୁରୁତ୍ୱର ସହିତ ନେଇ ବହୁ ପୂର୍ବରୁ ଆକ୍ସନ ନେବାର ଉଚିତ ଥିଲା ବୋଲି ସେ ଲେଖିଛନ୍ତି।